ସମସ୍ତଙ୍କୁ ଷ୍ଟଡି ହବ୍ ଏଜେ ସାର୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ମୋଟିଭେସନ୍ ଏବଂ କିଛି ଟିପ୍ସ। ପିଲାମାନେ ପଚାରୁଛନ୍ତି ଯେ ସାର୍, ଆମେ ସକାଳୁ ଉଠିକି ପଢ଼ିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଉଠି ପାରୁନାହୁଁ, କେମିତି ଉଠିବୁ ସାର୍? ସେମାନଙ୍କ ପାଇଁ ଆଜିର ଭିଡ଼ିଓ ଏବଂ ସମସ୍ତ ପିଲାମାନଙ୍କ ପାଇଁ ମୋଟିଭେସନ୍ ମଧ୍ୟ ରହିବ, ଯେଉଁମାନେ ସକାଳୁ ଉଠିକି ପଢ଼ିବା ପାଇଁ ଚାହୁଁଛନ୍ତି। ଚାରୋଟି ଟିପ୍ସ ମୁଁ କହିବି ପିଲାମାନେ। ଏଇ ଚାରୋଟି ଟିପ୍ସକୁ ଯେଉଁ ପିଲାମାନେ ଫଲୋ କରିବେ, ସେମାନେ ନିଶ୍ଚିତ ଭାବରେ ଅତି ଗାଢ଼ ନିଦରେ ଥିଲେ ବି ଉଠି ପଡ଼ିବ 100% ପିଲାମାନେ। ଦେଖନ୍ତୁ, ପ୍ରଥମତଃ ହେଉଛି ପିଲାମାନେ, ଯେତେ ମହାପୁରୁଷ କଥା ଦେଖନ୍ତୁ, ଯେତେ ଭଲ ବ୍ୟକ୍ତି, ଯେଉଁମାନେ କି ମ୍ୟୁଜିସିଆନ୍, କରାଟିଆନ୍ କିମ୍ବା ଆର୍ଟିଷ୍ଟ, ସେମାନେ କ'ଣ କରିଥାନ୍ତି ନା ସକାଳ ବେଳକୁ ଚୁଜ୍ କରିଥାନ୍ତି। ଅର୍ଥାତ୍ ସେମାନେ ରାତି 3ଟାରୁ 6ଟା ହେଉଛି ପିଲାମାନେ ତୁମମାନଙ୍କର ବ୍ରହ୍ମ ମୁହୂର୍ତ୍ତ। ସେଇ ବ୍ରହ୍ମ ମୁହୂର୍ତ୍ତରେ କ'ଣ ହେଇଥାଏ ନା ଧାର୍ମିକ ବା ଆଧ୍ୟାତ୍ମିକ ମନ୍ଦିର ହେଉ, ଗିର୍ଜା ହେଉ ପିଲାମାନେ, ସେଠାରେ କ'ଣ ହେଇଥାଏ ନା ପୂଜାର୍ଚ୍ଚନା ଚାଲିଥାଏ। ସେଇ ପୂଜାର୍ଚ୍ଚନାରେ ପିଲାମାନେ କ'ଣ ହେଇଥାଏ ନା ପୃଥିବୀ ସବୁବେଳେ ଶାନ୍ତ ରହିଥାଏ ସେଇ ସମୟରେ ଏବଂ ମନ ମଧ୍ୟ ପିଲାମାନେ ପୁରା ସ୍ଥିର ରହିଥାଏ। କାହିଁକିନା ସକାଳ ବେଳା ଉଠିକି ଆପଣମାନେ ଯେତେବେଳେ ଶୋଇକି ନିଦରୁ ଉଠିବେ, ମନ ପୁରା ସ୍ଥିର ରହିବ ଏବଂ ସେହି ସମୟରେ ଯେଉଁ କାମ କରିବେ, ସକ୍ସେସ୍ ନିଶ୍ଚିତ ପାଇବେ। ସେହି ସମୟରେ ଯଦି ପାଠ ପଢ଼ିବେ ପିଲାମାନେ, ପାଠ 100% ମନେ ରହିବ। କାହିଁକିନା ମୁଁ ଯେତେବେଳେ +2ରେ ପଢ଼ୁଥିଲି ପିଲାମାନେ, ମୁଁ ବି ଏମିତି ଚାରୋଟି ଟିପ୍ସ ଫଲୋ କରିକି ନିଜେ 4ଟାରୁ ଉଠିକି ନିଜର ପ୍ରିପାରେସନ୍କୁ ଆରମ୍ଭ କରିଥିଲି ଏବଂ ନିଶ୍ଚିତ ଭାବରେ ଯାହା ପଢ଼ୁଥିଲି ଥରକରେ ପିଲାମାନେ ମନେ ରହୁଥିଲା ମୋର। ପ୍ରଥମ ଟିପ୍ସଟି ହେଉଛି ପିଲାମାନେ, ଲକ୍ଷ୍ୟ। ତୁମର ଲକ୍ଷ୍ୟକୁ ସ୍ଥିର କର। ଅର୍ଥାତ୍ ତୁମେ ଯଦି ପିଲାମାନେ ଲକ୍ଷ୍ୟ ସ୍ଥିର କଲା ଯେ ମୋତେ 80% ରଖିବାର ଅଛି କିମ୍ବା 90% ମାର୍କ ରଖିବାର ଅଛି +2 ପରୀକ୍ଷାରେ ଏବଂ ମୋତେ ଜୀବନରେ କିଛି କରିବାର ଅଛି, କାହିଁକିନା ମୋତେ ଜୀବନରେ କିଛି କରିବାର ଅଛି, ମୁଁ ଜନ୍ମ ନେଇଛି କ'ଣ ପାଇଁ, ନିଶ୍ଚିତ ଜୀବନରେ କିଛି କରିବି। ଯଦି ଲକ୍ଷ୍ୟକୁ ଷ୍ଟ୍ରଙ୍ଗ କରିଦେଲ ନା ପିଲାମାନେ, 100% ତୁମମାନେ ଉଠିପାରିବ। ଲକ୍ଷ୍ୟକୁ ସ୍ଥିର କର ପ୍ରଥମେ। ସେକେଣ୍ଡ ଟିପ୍ସଟି ହେଉଛି ପିଲାମାନେ, ତୁମମାନେ ଯେତେବେଳେ କୌଣସି ଜାଗାକୁ ବୁଲିବା ପାଇଁ ଯାଉଥାଅ, ସେତେବେଳେ ତୁମମାନେ କ'ଣ କରିଥାଅ ନା ଟ୍ରେନ୍ ଧରିବାର ଥାଏ କିମ୍ବା ବସ୍ ଧରିବାର ଥାଏ। ଆମେ କ'ଣ କରିଥାଉ? ଠିକ୍ ଟାଇମ୍ରେ ଉଠି ପାରିଥାଉ। ସେଇଭଳି ଭାବରେ ତୁମେ ଯଦି କୌଣସି ଜିନିଷକୁ ତୁମମାନଙ୍କର ଆଗରେ ଲେଖିକି ଚିପକେଇ ଦେଲ ଯେ ମୋତେ IAS ହେବାର ଅଛି କିମ୍ବା ମୋତେ OAS officer ହେବାର ଅଛି କିମ୍ବା ଡକ୍ଟର ହେବାର ଅଛି ବା ଇଞ୍ଜିନିୟର ହେବାର ଅଛି ବା ଲେକ୍ଚରର ହେବାର ଅଛି, ତେବେ ଯାଇକି ତୁମମାନେ ପିଲାମାନେ ନିଶ୍ଚିତ ଉଠିପାରିବ। କାହିଁକିନା ତୁମ ଆଖି ଆଗରେ ଗୋଟେ ଜିନିଷ ରହିଲା ମାତ୍ରେ ତୁମମାନେ ଭାବିବ ଯେ ମୋତେ ସେଇଟା ହେବାର ଅଛି, ମୋତେ ଉଠିବାର ଅଛି, ମୋତେ ପରିଶ୍ରମ କରିବାର ଅଛି। ଆଜି ଯଦି ମୁଁ ନ ପରିଶ୍ରମ କରିବି, ତାହେଲେ ଆଉ କେବେ ବି ପରିଶ୍ରମ କରିକି ପାଇପାରିବି ନାହିଁ ସେ ଜିନିଷଟିକୁ। ଏଇଭଳି ଭାବରେ ପିଲାମାନେ ନିଜ ଭିତରେ ମୋଟିଭେସନ୍ ରହିବା ଦରକାର, କାହିଁକିନା ମୋଟିଭେସନ୍ ହେଉଛି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପଢ଼ିବା ସମୟରେ। ସେଥିପାଇଁ ଭାବିଲି ତୁମମାନଙ୍କର ଆଜି ରବିବାରରେ କିଛି ତୁମମାନଙ୍କୁ ପ୍ରତିଦିନ ମୋଟିଭେସନ୍ ଦେବି। ପ୍ରତି ରବିବାର ପିଲାମାନେ ମୋଟିଭେସନ୍ ଭିଡ଼ିଓ ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ପିଲାମାନେ। ଏବଂ ଦେଖନ୍ତୁ, ତୃତୀୟ ଟିପ୍ସଟି ହେଉଛି ପିଲାମାନେ, ତୁମମାନେ କ'ଣ କରିବ ନା ଟୁ do list ବନେଇବ। ଆସନ୍ତାକାଲି ମୁଁ କ'ଣ ପଢ଼ିବି, ତାର ଗୋଟେ ଲିଷ୍ଟ ବନେଇଦେଲ ପିଲାମାନେ। ଲିଷ୍ଟ ବନେଇ ଦେଇକି ତୁମମାନେ ଶୋଇପଡ଼ିବ। ଦେଖିବେ ପିଲାମାନେ, ସେ ଲିଷ୍ଟଟି ତୁମ ମନ ଭିତରେ ରହିବ ଯେ ମୋତେ କାଲି ଏଇ ଏଇ ସବଜେକ୍ଟ ଗୁଡ଼ିକ ଶେଷ କରିବାର ଅଛି, ପଲିଟିକାଲ୍ ସାଇନ୍ସର ୟୁନିଟ୍ 1 ଶେଷ କରିବାର ଅଛି କିମ୍ବା ଇକୋନୋମିକ୍ସର ୟୁନିଟ୍ 1 ଶେଷ କରିବାର ଅଛି। ନିଶ୍ଚିତ ଭାବରେ ଉଠି ପଡ଼ିବ ପିଲାମାନେ। ଏଇଭଳି ପିଲାମାନେ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଉଠିବ। ଲାଷ୍ଟ ଟିପ୍ସଟି ହେଉଛି ପିଲାମାନେ, ତୁମମାନେ ସ୍କୁଲରେ ପିଲାବେଳେ କ'ଣ କରିଥାଅ ନା ଅଗଷ୍ଟ 15 ଦିନ ସମସ୍ତେ ତା ପୂର୍ବ ଦିନ ରାତିରେ ରେଡ଼ି ହେଇକି ସକାଳ ବେଳା ଅଗଷ୍ଟ 15କୁ ଯାଇଥାଅ। କାହିଁକି ନା ମୋର ଗୋଟେ ସ୍ଥିର ରହିଯାଇଛି, ମାଇଣ୍ଡରେ ରହିଛି, କାଲି ଅଗଷ୍ଟ 15, ମୋତେ ସ୍କୁଲକୁ ଯିବାର ଅଛି ଏବଂ ଫୁଲ ଚନ୍ଦନ ନେଇକି ପତାକା ଉତ୍ତୋଳନ କରିବାର ଅଛି। ସେଟା ହେଉଛି ପିଲାମାନେ ତୁମମାନଙ୍କ ମାଇଣ୍ଡରେ ସେଟ୍ କରିଦେଲ। ସେଇଭଳି ଭାବରେ ଯଦି ମାଇଣ୍ଡରେ ସେଟ୍ କରିଦେଲ, ମୋତେ ଆସନ୍ତାକାଲି କଲେଜ ଯିବାର ଅଛି, ପାଠ ସାର୍ମାନଙ୍କ ଠାରୁ କଲେକ୍ସନ୍ କରିବାର ଅଛି ଏବଂ ଘରକୁ ଆସିକି ପାଠପଢ଼ାରେ ମନ ଦେଇକି ନୋଟ୍ ଗୁଡ଼ିକ କରିବାର ଅଛି, ତେବେ ଯାଇକି ପିଲାମାନେ 100% ଉଠି ପଡ଼ିବ। ଏଇ ଚାରୋଟି ଟିପ୍ସ ଯେଉଁ ଦେଲି ପିଲାମାନେ, ଏଇ ଚାରୋଟି ଟିପ୍ସକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଦେଖିବେ 100% ଉଠି ପଡ଼ିବେ ଏବଂ ପାଠ ମଧ୍ୟ ମନେ ରହିବ 100%, ଯଦି ସକାଳ ବେଳା ଉଠିକି ତୁମେମାନେ ପଢ଼ିଲ। ତାହେଲେ ଭିଡ଼ିଓଟି ଯଦି ପିଲାମାନେ ଭଲ ଲାଗିଥାଏ, ଉଦୟରେ ଗୋଟେ ଲାଇକ୍ ଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏଇଭଳି ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ। ରହୁଛି, thank you.